ତ ଫ୍ରେଣ୍ଡସ୍, ଦେଖନ୍ତୁ ମକା ଗଛ କେତେ ବଡ଼ ବଡ଼ ହେଇଗଲାଣି। ଆଉ ସେଥିପାଇଁ ବି ବଳଦ ଗାଈ ଗୁଡ଼ା ପଳେଇ ଆଉଛନ୍ତି ଖାଇବା ପାଇଁ। କହିବାକୁ ଗଲେ ଫ୍ରେଣ୍ଡସ୍, ଆଗରୁ ଆମେ କ'ଣ କରୁଥିଲୁ ନା, ଏମିତି ପୁରା ପୁଆଳ ଫାଳ ନଥିଲା ଏଇଠି। ଆଉ ଆମେ ଏଇ ଯେଉଁ ତଳିଘାରେ ପାଖରେ ଏକା ହୁଡ଼ାକୁ ଲଗେଇକି ଗୋଟେ କୁଡ଼ିଆ ତିଆରି ଥିଲୁ, ଆଉ ମାନେ ଦିନରେ ସେଠା ରହୁଥିଲୁ। ଆଉ ଆମେ ରଜ ସମୟରେ ବରା କରୁଥିଲୁ, ବରା ନେଇକି ଯାଉଥିଲୁ, ସେଟା ଖେଳୁଥିଲୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ଆଉ କହିବାକୁ ଗଲେ ଏବେ ହଳ ନେଇକି ଯାଉଛି ମୁଁ ବିଲ ଆଡ଼େ। ତ ହଳ ଆଗରେ ଗଲେଣି, ଦେଖନ୍ତୁ ଗାଈ ଗୁଡ଼ା ଛାଡ଼ିଛନ୍ତି, ଆଉ ଗୋଟେ ଗାଈର ଛିଡ଼ା ହେଇଛନ୍ତି ଏଠି। ତ ଆଗରେ ହଳ ଗଲେଣି। ଆଉ ମୁଁ ଏବେ ହଳ ବାନ୍ଧିଥିଲି, ଦେଖନ୍ତୁ ହଳ ଫିଟେଇ ସାରିଲେଣି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆଜି ବିଲ ଗୁଡ଼ା ଟିକେ କଢ଼େଇ ଦେଉଥିଲା ଆଉଥରେ। ତ ଥରେ ଥରେ ତଷା ହେଇଥିଲା। କହିବାକୁ ଗଲେ ସେ ବିଲ ଗୁଡ଼ା ବୁଣା ପାଗ କରାଯାଇଥିଲା, କିନ୍ତୁ ବୁଣି ହେଲା ନାହିଁ ଠିକ୍ ସମୟରେ, କାମ ପଡ଼ିଗଲା, ଫେରେ ବର୍ଷା ବି ହେଲା ନାହିଁ। ଆଉ ଏବେ ଟିକେ ସେରା ପାଗ ଠିକ୍ସେ କରା ଯଦି ହେଲା ତ ଆଉଥରେ ବୁଣା ହେବ ହେରାକ ବଡ଼ ବଡ଼ ବିଲ ଗୁଡ଼ା ଟିକେ। ଆଉ ସେରାକ ବି ଭାଗ ଲଗା ହେଉଛି ଆମର। ତ ଯାଇଥିଲି ହଳ କରିବା ପାଇଁ, ତ ହଳ ଫିଟେଇ ଦେଲିଣି ଏବେ। ଆଉ ଖରା ପ୍ରବଳ ମାତ୍ରାରେ ହେଉଛି, ଆପଣମାନେ ଜାଣିଥିବେ 2 ଦିନ ହେଲାଣି ଆମପଟେ ପ୍ରବଳ ହେଉଛି ଖରା ଏବେ। ତ ମୁଁ ଘରକୁ ଯାଉଛି, କୁଆଡ଼େ ଯିବି କୁଆଡ଼େ ନାହିଁ ମୁଁ ଆପଣଙ୍କୁ ଦେଖେଇବି ଆଜି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଯାଉଛି ତଳିଘାରିଆଡ଼େ। ଆଉ କହିଲେ ଆଜି ଦିନ ସାରା ମୁଁ ଯାଇନାହିଁ, ତାର ଜାଲି ତ ବୁଲା ହେଇଯାଏ, ସେଥିପାଇଁ ଟେନସନ୍ ନାହିଁ ଆଜି, ନହେଲେ ବି ଦିନରେ ବି ଆସିବା ପାଇଁ ପଡ଼ିଥାନ୍ତା। ତ ମୁଁ ଏବେ ଯାଉଛି, ଏବେ ଟାଇମ୍ ହେଇଛି 2:30। ତ ଏବେ ମୁଁ ଆସିଲି ଆଉ ଦେଖିଲି ଯେ ତଳିଘାରି ନାହିଁ ହେଲେ ବଳଦ ଗୁଡ଼ା ନାହାନ୍ତି। ତ ଦେଖନ୍ତୁ ଆମର ତଳିଘାଟ ସେପଟ ଯାକ ଅଛି, ସେ ଯେଉଁ ରଙ୍ଗ ରଙ୍ଗ ସେପଟେ ମାନେ ଅଛନ୍ତି, ସେପଟ ଯାକ ଆମର ତଳିଘାରି। ତ ମୁଁ ଏଠି ବସିଥାଇ ଦେଖୁଛି, କାରଣ ଏଠି ଛାଇଟି ହେଉଛି। ଦେଖନ୍ତୁ ଏଇ ଯେଉଁ ପୁହାଳ ବାଡ଼ିଟା ଅଛି, ଆଉ ଏଠି ବସି ଆଉ ୟାଙ୍କର ବି ତଳି ଆଜି ଖାଇ ଦେଇଛନ୍ତି। ତ ଚନ୍ଦ ତମର ତଳି ଖାଇ ଦେଇଛନ୍ତି ନା? ତାଙ୍କର ତଳି ଆଜି ପୁରା ଗୁଣ୍ଡ ଫୁଟେଇ ଖାଇ ଦେଇଛନ୍ତି। ତାଙ୍କର ତଳି ଘାଟ ଦେଖନ୍ତୁ ଏଇଟା ଆଖା ତ ଦିନରେ ଅବହେଳା କରିଛନ୍ତି, ତ ଆସିନା, ସେଥିପାଇଁ ତାଙ୍କର ତଳି ଖାଇ ଦେଇଛନ୍ତି ଆଜି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆମର ମକା ଗଛ ବି ହେଇଗଲାଣି ଟିକେ ଟିକେ। ତ ମକା ଗଛ ଆଡ଼େ ମୁଁ ଯିବା ପାଇଁ ପଡ଼ିବ ଆଉ ଟିକେ ଗଲେ, କାରଣ ଗାଈ ଗୁଡ଼ା ହେଲେ ଏଠିକି ସେଠି ଏଠି ସେଠି ହେଉଛି, ତା ମକା ଗୁଡ଼ା ବି ଖାଇବା ପାଇଁ ସେମାନେ ପୁରା ଡହଳ ବିକଳ ସବୁବେଳେ। ଆଉ ଟିକେ ଯଦି ମଣିଷ କୁଆଡ଼େ ପଳେଇବ ତ 5-10 ମିନିଟ୍ ସେ ଭିତରେ ବଳଦ ଗୁଡ଼ାକ ଯାଇ ଖାଇ ଦେଉଛନ୍ତି ମକା ଗଛ ବି। ଆଉ ମକା ଗଛ ଦେଖିବା ପାଇଁ ପଡ଼ିବ, କାରଣ ଆମ ସାହିରେ ବି ଲୋକରା ମକା ଗଛ ଲଗେଇ ନାହାନ୍ତି, ମକା ଲଗେଇ ନାହାନ୍ତି, ତ ଆମର ଟିକେ ଲଗାହେଇଛି ପ୍ରଥମେ, ତ ସେଥିପାଇଁ ଗାଈ ଗୁଡ଼ାକ ବି ସେଠି ପଳାଉଛନ୍ତି। ଆଉ ଏମିତିକି ସେଟା କିଛି ବି ତାର ଜାଲି କିଛି ବୁଲା ହେଇନାହିଁ, ତ ସେଥିପାଇଁ ଦେଖିବା ପାଇଁ ପଡ଼ୁଛି। ଗୁହାଳ ଘର ପାଖରେ ଯେଉଁ ଆପଣଙ୍କୁ ଦେଖେଇଥିଲି ସେଦିନ। ତ ଏବେ ମୁଁ ଏଠି ଅଛି, ତ ଏଠୁ ଗଲା ପରେ ସେଠିକି ଯିବି ମକା ପଦର ଆଡ଼େ। ତ ମୁଁ ଦେଖି ଆପଣଙ୍କୁ ମକା ଗଛ କେଡ଼େ କେଡ଼େ ହେଲାଣି। ଆଉ ତ ମୁଁ ଦେଖେ ଚାରିପଟେ କେମିତି ଦେଖାଯାଉଛି। ଆଜି କହିବାକୁ ଗଲେ ମେଘୁଆ ଟିକେ କରୁଛି ପାଗଟା, ତ ମୁଁ ଦେଖେ ଚାରିପଟେ କେମିତି ଦେଖାଯାଉଛି ହେଲେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦେଖାଯାଉଛି ହେଲେ। ଆଜି ଟିକେ ମେଘୁଆ ଖରା, ମେଘୁଆ ଖରା। ସକାଳେ ଟିକେ ଖରା ହେଇଥିଲା ବହୁତ ଜୋରରେ, କିନ୍ତୁ ଏବେ ଖରା ହେଇନାହିଁ, ମେଘୁଆ କରୁଛି। ତ କାଲି ସନ୍ଧ୍ୟାରେ ଟିକେ ବର୍ଷା ବି ହେଇଥିଲା ଆମପଟେ। ଆଉ ଦେଖନ୍ତୁ ଗାଈ ଗୁଡ଼ା ଏଇ ପାଖରେ ଏକା ଚରୁଛନ୍ତି। ଆଉ ଯଦି ଟିକେ ମଣିଷ ପଳେଇବ ବୋଲେ ସାଙ୍ଗେ ସାଙ୍ଗେ ପଳେଇବେ ତଳିଘାରି। ଦେଖନ୍ତୁ ପାଖରେ ତଳିଘାରି ଅଛି, ଆଉ ଏପଟେ ଗୋଟେ ତଳିଘାରି ଅଛି। ଆଉ ଏଇଟା ହେଉଛି ଜିଆ କୁଣ୍ଡଟା, ଆପଣଙ୍କୁ ଦେଖେଇଛି ଆଗରୁ ହେଲେ। କହିବାକୁ ଗଲେ ଫ୍ରେଣ୍ଡସ୍, ଆଗରୁ ଆମେ କ'ଣ କରୁଥିଲୁ ନା, ଏମିତି ପୁରା ପୁଆଳ ଫାଳ ନଥିଲା ଏଇଠି। ଆଉ ଆମେ ଏଇ ଯେଉଁ ତଳିଘାରି ପାଖରେ ଏକା ହୁଡ଼ାକୁ ଲଗେଇକି ଗୋଟେ କୁଡ଼ିଆ ତିଆରି ଥିଲୁ, ଆଉ ମାନେ ଦିନରେ ସେଠା ରହୁଥିଲୁ। ଆଉ ଆମେ ରଜ ସମୟରେ ବରା କରୁଥିଲୁ, ବରା ନେଇକି ଯାଉଥିଲୁ, ସେଟା ଖେଳୁଥିଲୁ। ଆଉ ଏବେ ସେ ଗଛଟା ବି ନାହିଁ, କୁରେଇ ଗଛ ଯେଉଁଠିକି ଆମେ କେନା କରୁଥିଲୁ ଆଉ ପୁରା ଡାଳ ଛାମଡ଼ିଆ କରୁଥିଲୁ, ଛୋଟ ଛୋଟ କୁଡ଼ିଆ ଭଳିଆ କରୁଥିଲୁ, ଆଉ ସେଇଟା ବହୁତ ମଜା ଲାଗୁଥିଲା। ହେଲେ ଆପଣଙ୍କୁ ଦେଖେଇ ପାରୁନି, କାରଣ ଏପଟେ ହେଇନାହିଁ। ଆଉ ଗୋଟେ ଜାଗାରେ କରିଛନ୍ତି ହେଲେ, ସେପଟ ସାଇଡ଼୍ ଗୋଟେ କରିଛନ୍ତି ହେଲେ କୁଡ଼ିଆଟେ କରିଛନ୍ତି। ସେପଟେ ତ ମୁଁ ଯାଉନାହିଁ, କାରଣ ଆମର ତଳିଘାଟଟା ଏପଟେ ଅଛି। ତ ମୁଁ ସେପଟେ ଯଦି ସେପଟେ ଯିବି ନାହିଁ କହିବାକୁ ଗଲେ। ତ ଆମେ ସେମିତି କରୁଥିଲୁ କୁଡ଼ିଆ, ଛୋଟ ଛୋଟ କୁଡ଼ିଆ, ଚାରିପଟେ ଗାମୁଛା ଦେଉଥିଲୁ, ଆଉ ଲିମ୍ବ ଡାଳ, କୁରେଇ ଡାଳ ଆଉ ଶାଳ ଡାଳ ଦେଇକି ଆମେ କରୁଥିଲୁ ଛୋଟ ଛୋଟ କୁଡ଼ିଆ। ଆଉ ସେଇଟା ବହୁତ ଖୁସି ଲାଗୁଥିଲା ହେଲେ। ତ ଦେଖନ୍ତୁ ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆଉ ଥରେ ଗାଈ ପଳେଇ ଆସିଲା, ଆଉ ଚନ୍ଦୁ ଘଡ଼ିଗଲା ଏବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯିବି ମକା ବାରିଆଡ଼େ, ଆଉ ଆପଣଙ୍କୁ ଦେଖାଉଛି ମକା ବାରିଆଡ଼େ ଯଦି ବଳଦ ଭଳିଆ ଥିବ ତ ଘଡ଼ିବି, ଆଉ ଦେଖିବି ଆପଣ ମକା ଗଛ କେଡ଼େ କେଡ଼େ ହେଲାଣି। ଆଉ ଆମ୍ବ ତ ସରିବା ଉପରେ ଏବେ, ଆଉ ଟିକେ କମ୍ ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେପଟେ ଯାଇକି। ତ ଏଇଠୁ ଗଲା ପରେ ଆପଣଙ୍କୁ ଦେଖେଇ ସେଠିକି। ମୁଁ ଏବେ ମକା ବାରିଆଡ଼େ ପଳେଇଲି, ଆଉ ଗାଈ ଗୁଡ଼ା ବି ନାହାନ୍ତି, ଟିକେ ଦୂରରେ ଅଛନ୍ତି।
ଆଉ ଦେଖିବା କେତେଟା ମକା ଗଛ ଉଠିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମକା ଗଛ କେତେ ବଡ଼ ବଡ଼ ହେଇଗଲାଣି। ଆଉ ସେଥିପାଇଁ ବି ବଳଦ ଗାଈ ଗୁଡ଼ା ପଳେଇ ଆଉଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ବଡ଼ ବଡ଼ ହେଇଛି। ଆଉ ଏବେ ଦେଖିବା ଏରା ଯେଉଁ ଆମେ କଖାରୁ ଲଗେଇଥିଲୁ ଉଠିଛି କି ନା ଜାଣିନି। ଆଉ ଏଠି ଭେଣ୍ଡି ଲଗା ହେଇଥିଲା। ଏଇଟା ଭେଣ୍ଡି ଗଛ ନାହିଁ ତମର? ତ ଭେଣ୍ଡି ଗଛ ବି ଉଠି ଯାଇଛି ଗୋଟେ ଗୋଟେ। ଆଉ ଗଛରେ ବି ଆମ୍ବ ଅଛି, ତ ଯଦି ଆମ୍ବ ବି ରହିବ, ଇରା ମକା ଗଛ ଉଠିଲା ବେଳକୁ ଗଲେ ପିଲା ଗୁଡ଼ା ଆମ୍ବ ପାଇଁ ପଳାଇବେ ଆଉ ଇରା ଭେଣ୍ଡି ଗଛ କୁଦି ଦେବେ। ସେଥିପାଇଁ ଆମ୍ବ ବି ତୋଳି ଦେବା ଦରକାର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମକା ଗଛ ଲଗେଇବାର ଯାହେଲେ ବି 5 ଦିନ ଖଣ୍ଡେ ହେଇନାହିଁ ତା, କିନ୍ତୁ ମକା ଗଛ କେଡ଼େ କେଡ଼େ ହେଇଗଲାଣି। ସେଦିନ ଯେଉଁ ବର୍ଷା ହେଲା ରାତିରେ, ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ଉଠିଗଲା ଏରା। ଦେଖନ୍ତୁ ଚାରିପଟେ। ଆଉ କୁକୁଡ଼ାରେ ବୁଲୁଛନ୍ତି, ଆଉ କୁକୁଡ଼ାରା ବି ଗଛ ଗୁଡ଼ା ଖୁମ୍ପି ଖୁମ୍ପି ଖାଇ ଦେଉଛନ୍ତି, ଗଛଟା ଛିଡ଼େଇ ଦେଉଛନ୍ତି। ତ କୁକୁଡ଼ାରା ବି କମ୍ ନୁହନ୍ତି। ଆଉ କେତେ ବଢ଼ିଆ ଦେଖାଯାଉଛି ହେଲେ। ଆଉ ଫ୍ରେଣ୍ଡସ୍, ଆଉ ତାର ଜାଲି ବି ନାହିଁ ତ ଗୁଡ଼ା ହେଇନାହିଁ, ସେଥିପାଇଁ ବଳଦରା ବି ପଳେଇ ଆସୁଛନ୍ତି ଏଠିକି। ଆଉ ଆମ ପାଖରେ ତ ତାର ଜାଲି ଆଉ ନାହିଁ, 2ଟା ଥିଲା, ସବୁତକ ଯୋଉଠି ଯାକ ଆମେ ଦେଇଦେଇଛୁ ତଳି ଘାରିରେ। ଆଉ ସେଥିପାଇଁ ବଳଦରା ବି ପଳେଇ ଆଉଛି, ଆଉ ଏଠି ଜଗିବା ପାଇଁ ପଡ଼ୁଛି। ଆଉ ଗୋଟେ ଗଛ ଦେଖାଉଛି ଆପଣଙ୍କୁ, ସେଦିନ ଯେଉଁ ଦେଖେଇଥିଲି ଗଣ୍ଡି କନ୍ଦା ଗଛ କେତେ ବଡ଼ ହେଲାଣି, ସେଦିନ ଛୋଟ ଛୋଟ ହେଇଥିଲା। ଆଉ ଏ ଦେଖନ୍ତୁ ଏପଟ ସାଇଡ଼୍ରେ ଗଣ୍ଡି କନ୍ଦା ଗଛ, ଆଉ ଲୋହ ବି କେତେଟା କଅଁଳି ଯାଇଛି ଦେଖନ୍ତୁ। ସେଦିନ ଟିକେ ଟିକେ ଥିଲା, ଆଜି ଗୁଚ୍ଛା ଗୁଚ୍ଛା ଦେଖାଯାଉଛି। ରାତିରେ ଯେଉଁ ସେଦିନ ବର୍ଷା ହେଲା, ସେଥିପାଇଁ ସବୁ ଗଛ କଅଁଳି ଯାଇଛି। ଆଉ ଏଇ ଗଛଟାକୁ ବି ଗଣ୍ଡି କନ୍ଦା ଗଛ ବି ଶୀଘ୍ର କଅଁଳିବ ବର୍ଷା ଯଦି ପଡ଼ିଲା ତ, ଆଉ ଲହ ବି ସାଙ୍ଗେ ସାଙ୍ଗେ ବଢ଼ିବ ଏରା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ମକା ଗଛ ଗୁଡ଼ାକ, ମାନେ ଛୋଟ ଛୋଟ ହେଇଛି। ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ଆଉ ଟିକେ ଟିକେ ବଡ଼ ହେଇଗଲେ ବି ମକା ଗୁଡ଼ାକୁ ବେଉସିବା ପାଇଁ ପଡ଼ିବ ନଙ୍ଗଳରେ, ହଳରେ, ସେମାନେ ତୁଣ୍ଡି ବାନ୍ଧିକି ନହେଲେ ଖାଇଦେବେ। ତ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆହୁରି କାମ ଅଛି, ମାନେ ଆଉ ଟିକେ ଟିକେ ବଡ଼ ହେଲେ ବି ଗଡ଼ି ଦେଇ କୋଷିବା ପାଇଁ ପଡ଼ିବ ମକା ଗଛ ଗୁଡ଼ାକ ସବୁଆଡ଼େ। ମାନେ ମକା ଲଗାଉଛୁ ମାନେ ବହୁତ କିଛି ମାନେ ଇଏ କରିବା ପାଇଁ ପଡ଼ୁଛି। ଆଉ ଗଲା ବର୍ଷ ଏତେ କରିକି ବି କିଛି ହେଇନଥିଲା, ତ ଏଇ ବର୍ଷ କ'ଣ ହେଉଛି କେଜାଣି। ମାନେ ବର୍ଷା ଯଦି ଠିକ୍ସେ ବି ନହେଲା ତ ଗଛ ଗୁଡ଼ାକୁ ବି ଭଲ ଫଳ ଦେବ ନାହିଁ, ଭଲ ମକା ଧରିବ ନାହିଁ। ହେଲେ ଫ୍ରେଣ୍ଡସ୍, ମକା ବି ଭଲ ହେବା ପାଇଁ ହେଲେ ବି ଆଉ ଅଧିକ ଫଳିବା ପାଇଁ ହେଲେ ବି ଠିକ୍ ମାତ୍ରାରେ ପାଣି ବି ହେବା ଦରକାର, ବର୍ଷା ବି ଠିକ୍ ସମୟରେ ହେବା ଦରକାର। ଯଦି ବର୍ଷା ଅଧିକ ହେଇଗଲା ତ ଗଛ ଗୁଡ଼ା ସବୁ ଶୋଇ ପଡ଼ୁଛି ଆଉ ବାଲି ଖାଇଯାଉଛି ମକା ଗୁଡ଼ାକୁ ବି। ଆଉ ତଳେ ପଡ଼ିଗଲେ ମକାଟା ଏତେ ବି ବଢ଼ିପାରିବ ନାହିଁ ହେଲେ ମାଟିରେ ଲାଗିଗଲେ। ତେଣୁ ମାନେ ଠିକ୍ ସମୟରେ ବର୍ଷା ବି ଆସିବା ଦରକାର। ଆଉ ଏମିତିରେ ତ ଶୁଆ ବି ଖାଇ ଦେଉଛନ୍ତି। ଏମିତି ହେଇକି ମାନେ ଗଲାଥର ଯେମିତି ମାନେ ମକା ହେଇଥିଲା, ମାନେ ଗଛ ଗୁଡ଼ା ସବୁତକ ସବୁ ଭଲ ଗଛ ଥିଲା, କିନ୍ତୁ ପାଣି ଆସି ଶୋଇଗଲା ଗଛ ଗୁଡ଼ା। ଆଉ ମକା ବି ଏ ବର୍ଷ ପାଇଁ ବି ମାନେ ବିହନ ବି ନଥିଲା, ସେ ମାନେ ଗୋଟେ ଜାଗାରୁ ଆଣିକି ଲଗା ହେଇଛି ଏ ବର୍ଷ ବି। ତ ଦେଖାଯାଉ ଏ ବର୍ଷ କ'ଣ ହେଉଛି। ମୁଁ ଦେଖେଇଦେଉଛି ଆଉ ଥରେ କେମିତି ହେଲାଣି ଗଛ, କେମିତି ଦେଖାଯାଉଛି ହେଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମକା ବାରିଟା। ଆଉ କହିବାକୁ ଗଲେ ଖରା ଏବେ ପୁଣି ହେଲାଣି, ବହୁତ ଖରା ହେଉଛି। 4ଟା ଟାଇମ୍ ହେଲାଣି ସିନା, ଦେଖନ୍ତୁ ଅଧା ଖରା ଅଧା ଛାଇ। ଫ୍ରେଣ୍ଡସ୍, ମୁଁ ମକା ବାରିରୁ ପୁରା ପଳେଇ ଆଉଛି, ଖଳାଟା ପଳାଇଲି। ଆଉ ତଳିଘାରି ଦେଖିବା ପାଇଁ ପଡ଼ୁଛି ନା, ଏଠୁ ସବୁଆଡ଼େ ଦେଖାଯାଉଛି, ତଳିଘାରି ବି ଦେଖାଯାଉଛି ଆଉ ମକା ବାରି ବି ଦେଖାଯାଉଛି ଏଠୁ ଖଳାରୁ। ତ ଦେଖନ୍ତୁ ସେପଟେ ତଳିଘାରି ଆଉ ଏପଟେ ପୁରାଟା ରହିଲା ମକା ବାରି। ଆଉ ମୁଁ ଏଠି ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଖଳାରୁ ପୁଣି ପଳାଇଲି ଏପଟେ ମକା ବାରି ଆଡ଼େ, କାରଣ ବଳଦ ଗୁଡ଼ା ବି ତଡ଼ ତଡ଼ ହେଇଗଲାଣି। ତ ଦେଖନ୍ତୁ ଏପଟେ ସାଇଡ଼୍ରେ ବଳଦରା ଅଛନ୍ତି। ଆଉ ଫ୍ରେଣ୍ଡସ୍, ମୁଁ ଆଉ କେତେ ସମୟ ଜଗି ସାରିଲା ପରେ ମୁଁ ପଳେଇବି ଘରୁ, କାରଣ ଆଉ ଟିକେ ତ ବଳଦ ଗୁଡ଼ା ବି ପଳେଇବେ, ଢୋକିଯିବେ। ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଯଦି ଆପଣମାନେ ଗାଁ ଗହଳିର ଲୋକମାନେ କେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଏଇଟା ବି ଜାଣିପାରିବେ ଯେ ପ୍ରକୃତରେ ଗାଉଁଲି କ'ଣ, ଜଣେ ଗାଉଁଲି ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।